Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା PG ଆଡ଼ମିସନ୍ର ସ୍ଲାଇଡ଼ ଅପ୍ ବିଷୟରେ। ଆପଣମାନେ ଯଦି PG admission କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସ୍ଲାଇଡ଼ ଅପ୍ କ'ଣ, ସ୍ଲାଇଡ଼ ଅପ୍ ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ ଏବଂ ଆପଣ ସ୍ଲାଇଡ଼ ଅପ୍ ପ୍ରକ୍ରିୟାରେ କେମିତି ଭାଗ ନେବେ, ସ୍ଲାଇଡ଼ ଅପ୍ ପ୍ରକ୍ରିୟାରେ ଭାଗ ନେଲେ ବୋଲି ଆପଣ କେମିତି କନଫର୍ମ ହେବେ, ଯଦି ଆପଣ ସ୍ଲାଇଡ଼ ଅପ୍ କରୁଛନ୍ତି ଏବଂ ଅନ୍ୟ କୌଣସି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଉଛି ଏବଂ ଆପଣ ଆଡ଼ମିସନ୍ କରୁନାହାନ୍ତି, ତା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେବ, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ସ୍ଲାଇଡ଼ ଅପ୍ ବିଷୟରେ, ଆପଣ ସ୍ଲାଇଡ଼ ଅପ୍ କଲେ ଆପଣଙ୍କୁ ଅଧିକା ଟଙ୍କା ପଡ଼ିବ କି, ସ୍ଲାଇଡ଼ ଅପ୍ ପାଇଁ ପଇସା ଆବଶ୍ୟକ ପଡ଼େ କି, ଏଇଭଳି ଆପଣଙ୍କର ସ୍ଲାଇଡ଼ ଅପ୍ ଯଦି ଆପଣ କରୁଛନ୍ତି ଏବଂ ଆପଣ ସପୋଜ୍ ସ୍ଲାଇଡ଼ ଅପ୍ ସମୟରେ ଆପଣ ଉତ୍କଳ ୟୁନିଭର୍ସିଟିରେ ଥିଲେ, ସ୍ଲାଇଡ଼ ଅପ୍ କରି ଆପଣ ରେଭେନ୍ସାକୁ ଯିବେ, ଏହାଦ୍ୱାରା ଆପଣଙ୍କୁ କିଛି ଅଧିକା ଟଙ୍କା ପଡ଼ିବ କି ବା ଏହାଦ୍ୱାରା ଆପଣଙ୍କୁ ପଇସା ରିଟର୍ଣ୍ଣ ମିଳିବ କି, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ଆପଣଙ୍କର ସ୍ଲାଇଡ଼ ଅପ୍ ବିଷୟରେ ମୁଁ ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓରେ ପ୍ରଥମ ପଏଣ୍ଟରେ କ'ଣ ଅଛି ଆପଣ ଏଠି ଦେଖନ୍ତୁ, ଅଛି procedure to deal with slide up cases। ତାମାନେ ଆପଣ କେମିତି ସ୍ଲାଇଡ଼ ଅପ୍ କେସ୍କୁ ହ୍ୟାଣ୍ଡେଲ୍ କରିବେ ବା ଆପଣ ସ୍ଲାଇଡ଼ ଅପ୍ ବିଷୟରେ କେମିତି ଜାଣିବେ, ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି। ତ ଆପଣଙ୍କ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ। ଏହାପରେ ଆପଣଙ୍କ ସ୍ଲାଇଡ଼ ଅପ୍ ବିଷୟରେ କୌଣସି ବି ଡାଉଟ୍ ରହିବନି ବୋଲି ମୁଁ ଆଶା କରିବି। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ଅଛି ନା, ଦେଖନ୍ତୁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ ଯେ student got selected slide up process will be inform through SMS। ଏଇଟା ହେଉଛି ବହୁତ ଫାଷ୍ଟ ଏବଂ very important information. Email if a student wants to participate in slide up process। ତାମାନେ କ'ଣ, ଯଦି ଆପଣ ସ୍ଲାଇଡ଼ ଅପ୍ ପ୍ରୋସେସ୍ରେ ଭାଗ ନେଉଛନ୍ତି ଆପଣଙ୍କୁ ଇନଫର୍ମ କରାଯିବ SMS ମାଧ୍ୟମରେ ହେଉ କିମ୍ବା ଇମେଲ୍ ମାଧ୍ୟମରେ ହେଉ। ଯେମିତି ଆପଣମାନେ ଜାଣିଥିବେ, ଆପଣମାନେ ATMରୁ ପଇସା ଉଠିଲା ବେଳେ ଆପଣଙ୍କୁ ଗୋଟେ ମେସେଜ୍ ଆସେ ଯେ ଆପଣଙ୍କର ଏତିକି ଟଙ୍କା ଉଠିଛି ଆଉ ଏତିକି ଟଙ୍କା ଅଛି। ଠିକ୍ ସେହିପରି ଯଦି ଆପଣ ସ୍ଲାଇଡ଼ ଅପ୍ ପ୍ରୋସେସ୍ରେ ଭାଗ ନେଉଛନ୍ତି, ଆପଣଙ୍କର କନଫର୍ମେସନ୍ ପାଇଁ ଗୋଟେ ଆପଣଙ୍କୁ କ'ଣ କରାଯିବ, ଇମେଲ୍ ହେଉ କିମ୍ବା ଆପଣଙ୍କର ମୋବାଇଲକୁ ଗୋଟେ SMS ହେଉ, ଯାହା ବି ହେଲେ ଆସିବ, ତ ଆପଣମାନେ ଜାଣିପାରିବେ ଯେ ଆପଣ ସ୍ଲାଇଡ଼ ଅପ୍ ପ୍ରୋସେସ୍ରେ ଭାଗ ନେଲେ ବୋଲି ଏବଂ ଆପଣଙ୍କ ସ୍ଲାଇଡ଼ ଅପ୍ ପ୍ରକ୍ରିୟାଟା ଠିକ୍ ଚାଲିଛି ବୋଲି। ତ ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ଅଛି, then she or he to log in the SAMS account to submit his or contest with a specified timeline। ତାମାନେ କ'ଣ, ଆପଣଙ୍କୁ ଯେତେବେଳେ ମେସେଜ୍ ପଳେଇ ଆସିବ ଯେ ଆପଣ ସ୍ଲାଇଡ଼ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ଏଲିଜିବଲ୍, ତାପରେ ଆପଣ କ'ଣ କରିବେ, ଯେତେବେଳେ ଆପଣ ଫର୍ମ ପକାଇଛନ୍ତି ଗୋଟେ ID ଏବଂ ପାସୱାର୍ଡ଼ ଦେଇ, ଠିକ୍ ସେଇଭଳି ଏଠି କ'ଣ କରିବେ, ଆପଣ ID password ଦେଇ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ଯେଉଁ ସାମ୍ସର ଆପଣଙ୍କ ଯେଉଁ ଲଗ୍ଇନ୍ ଅଛି ID ଏବଂ ପାସୱାର୍ଡ଼, ତାକୁ ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ ନା ଆପଣ ନିଜେ ସ୍ଲାଇଡ଼ ଅପ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଗୋଟେ ଆପଣଙ୍କର ସ୍ପେସିଫିକ୍ ଟାଇମ୍ ଲାଇନ୍ ଅଛି, ତାମାନେ ଆପଣଙ୍କ ଗୋଟେ ଟାଇମ୍ ଲାଇନ୍ ଥିବ ଯେ ଆପଣ ଏଇ ସମୟ ଭିତରେ ସ୍ଲାଇଡ଼ ଅପ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ତ ଆପଣ ଆଡ଼ମିସନ୍ କରିବାର ମୁଁ ଅଲରେଡ଼ି ଆପଣ ଭିଡ଼ିଓ ବନେଇଛି, ଆପଣ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ ଯେ ସ୍ଲାଇଡ଼ ଅପ୍ ଡେଟ୍ କେତେରୁ କେତେ ଅଛି, ତ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମୁଁ ଖାଲି ଆପଣମାନଙ୍କୁ ଜଣେଇବି ଯେ ସ୍ଲାଇଡ଼ ଅପ୍ କଲେ ଫାଇଦା କ'ଣ। And if she or he is selected, then she or he is bound to go upper option. That means ଏଇ ପଏଣ୍ଟଟା ଦେଖନ୍ତୁ, ଏଇ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆପଣ ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେବାକୁ ଚେଷ୍ଟା କରୁଛି, ସପୋଜ୍ ଆପଣ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି ବା ସପୋଜ୍ ଆପଣ ରେଭେନ୍ସାରେ ଆଡ଼ମିସନ୍ କରିଛନ୍ତି ଏବଂ ଆପଣ କ'ଣ କଲେ ନା ସ୍ଲାଇଡ଼ ଅପ୍ ପ୍ରୋସେସ୍ରେ ଭାଗ ନେଲେ ଏବଂ ଆପଣ କ'ଣ କଲେ ନା ସିଲେକ୍ଟ ମଧ୍ୟ ହେଇଗଲେ ଆଉ ଗୋଟେ ଉପର ଜାଗା। ସପୋଜ୍ ଆପଣ ରେଭେନ୍ସାରେ ଥିଲେ, ଆପଣ ସ୍ଲାଇଡ଼ ଅପ୍ରେ ଭାଗ ନେଲେ, ଆପଣ କ'ଣ କଲେ ନା ସେକେଣ୍ଡ ସିଲେକ୍ସନ୍ ବେଳକୁ ଆପଣ ଭାଗ ନେଇଗଲେ କେଉଁଠି, ଆପଣ ଉତ୍କଳରେ ପାଇବାକୁ ଯୋଗ୍ୟ ବିବେଚିତ ହେଲେ। ତ ସେତେବେଳେ ଆପଣ କ'ଣ, ଆପଣ ବାଉଣ୍ଡ, ଆପଣ ବାଧ୍ୟ ହେଉଛନ୍ତି କ'ଣ ନା ଆଡ଼ମିସନ୍ ନେବା ପାଇଁ। ଯଦି ନ ନେଉଛନ୍ତି କ'ଣ ଅସୁବିଧା ମୁଁ କହୁଛି। ଦେଖନ୍ତୁ କ'ଣ ଲେଖା ହେଲା, and if he or she is selected, then she or he is bound to go upper option, his or her CLC or ULC will be automatic generate। ତା ମାନେ କ'ଣ, ଯେତେବେଳେ ଆପଣ ସ୍ଲାଇଡ଼ ପ୍ରୋସେସ୍ରେ ଭାଗ ନେବେ ଏବଂ ଆପଣ ଯଦି କୌଣସି କଲେଜରେ ସିଲେକ୍ସନ୍ ହେଇଯାଉଛନ୍ତି ତ କ'ଣ ହେବ ନା ଆପଣଙ୍କର ଯେଉଁ CLC ଅଛି ଏଇଟା ଅଟୋମେଟିକ୍ ଜେନେରେଟ୍ ହେଇଯିବ। ତ କ'ଣ ହେବ, ଏଠି ଲେଖା ଦେଖନ୍ତୁ, will not be allowed to remain in the lower choice college। ତାମାନେ କ'ଣ ହେଉଛି? ଯଦି ଆପଣ ସ୍ଲାଇଡ୍ ପ୍ରୋସେସ୍ରେ ଭାଗ ନେଉଛନ୍ତି ଏବଂ ଆପଣ ସ୍ଲାଇଡ୍ ପ୍ରୋସେସ୍କୁ ଉପରକୁ ନ ଯାଉଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କ ଯେଉଁ ତଳ ଅପସନ୍, ଯେଉଁଠି ଆପଣ ସାର୍ଟିଫିକେଟ୍ ଦେଇ ଆଡ଼ମିସନ୍ କରିଥିବେ ଯେଉଁ ଇନଷ୍ଟିଚ୍ୟୁସନ୍ରେ, ସେଠି ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ତେଣୁକରି ଆପଣ କ'ଣ କରିବେ? ଯେତେବେଳେ ସ୍ଲାଇଡ୍ ଅପସନ୍ରେ ଭାଗ ନେବେ, ତ ଆପଣ ମାଇଣ୍ଡକୁ ସ୍ଥିର କରିବେ, ମୁଁ ଯଦି ସ୍ଲାଇଡ୍ ଅପ୍ ଅପସନ୍ରେ ଭାଗ ନେଉଛି, ମୋତେ ଯଦି ଉପର ଅପସନ୍ ମିଳୁଛି ତ ମୁଁ ଯିବି। ଯଦି ନ ମିଳୁଛି, ଆପଣ ଯେଉଁ କଲେଜରେ ଥିଲେ ସେଇ କଲେଜରେ ରହିଲେ। ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଯିବା ପାଇଁ ବାଧ୍ୟ। ଯଦି ନ ଯାଉଛନ୍ତି, ତାହେଲେ ଆପଣ କ'ଣ ହେବ ନା ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅସୁବିଧା କ'ଣ ନା ଆପଣଙ୍କୁ ଆଉ ସେଇ କଲେଜରେ ସିଟ୍ ଆଉ ମିଳିବ ନାହିଁ। କାରଣ ଆପଣ ଯଦି ସେ ଜାଗାକୁ ସ୍ଲାଇଡ୍ ଅପ୍ ଅପସନ୍ ସିଲେକ୍ସନ୍ ହେଉଛନ୍ତି, ଗୋଟେ ସିଟ୍ ଭ୍ୟାକେଣ୍ଟ ପଡ଼ିବ, ତ ସେଇ ଜାଗାରେ ଆଉ ଗୋଟେ ପିଲାଟି ମଧ୍ୟ ଆଡ଼ମିସନ୍ କରିବ। ଯଦି ତ ତା ମାନେ କ'ଣ ଯେ ଆପଣ ଯାଉଛନ୍ତି, ଆପଣଙ୍କ ଜାଗାକୁ ଆଉ ଜଣେ କିଏ ଆସିକି ସେ ସିଟ୍ଟି ପାଇବ। ତ ଆପଣ ଯଦି ସିଲେକ୍ସନ୍ର ସିଟ୍ ପାଉଛନ୍ତି, ତ ଆପଣ ବାଧ୍ୟ, ଯେଉଁଠି ଆପଣ ପାଇବେ ନେକ୍ସଟ ଅପସନ୍ରେ ଆପଣ ଯିବା ପାଇଁ ବାଧ୍ୟ। ତେଣୁକରି ଯେତେବେଳେ ଆପଣ ସ୍ଲାଇଡ୍ ଅପସନ୍ରେ ଭାଗ ନେଉଛନ୍ତି, ତ ଭାବିଚିନ୍ତି ଭାଗ୍ୟ ବା ଭାବିଚିନ୍ତି, ସରି, ଭାବିଚିନ୍ତି ଆପଣ ଭାଗ ନିଅନ୍ତୁ। ଦେଖନ୍ତୁ, ଏ ଦ୍ୱିତୀୟ ପଏଣ୍ଟ କ'ଣ ଅଛି? ଆଶା କରୁଛି ଆପଣ ବୁଝିପାରିଥିବେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇ ବୁଝେଇଲି। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ମୁଁ ଏଠି ମାର୍କିଂ କରିଦେଉଛି ମୁଁ ଆପଣମାନେ ଜାଣିବା ପାଇଁ। If a student does not confirm by login to the register account, she he will not be considered for slide up to higher option and remain in the option allotted in the earlier section process। ତାମାନେ ସିଲେକ୍ସନ୍ ପ୍ରୋସେସ୍। ତାମାନେ କ'ଣ? ଯଦି ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନ ନେଉଛନ୍ତି, ଯଦି ଆପଣ ଆପଣଙ୍କର ଯେଉଁ ସାମ୍ସ ୱେବସାଇଟ୍ରେ ଯାଇକି ID password ଦେଇ ଯଦି ସ୍ଲାଇଡ୍ ଅପସନ୍ ଭାଗ ନ ନେଉଛନ୍ତି, ତାହେଲେ ଆପଣଙ୍କୁ ଧରାଯିବ କ'ଣ ଯେ ଆପଣ ଯେଉଁଠି ଆଡ଼ମିସନ୍ ପାଇଛନ୍ତି ସେଇଠୁ ଆପଣ ପଢ଼ିବେ ଏବଂ ଆପଣ ଅନ୍ୟ କେଉଁଠି ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ନାହାନ୍ତି। ତାମାନେ ଏଥିରୁ କନଫର୍ମ ଏଇଆ ହେଉଛି, ଯଦି ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେଉଛନ୍ତି, ତାମାନେ ଆପଣ ଚାହୁଁଛନ୍ତି କ'ଣ ନା ଉପର ଅପସନ୍କୁ ଯିବା ପାଇଁ। ଯଦି ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନ ନେଉଛନ୍ତି, ତାମାନେ ଆପଣ ସେଇ ଅପସନ୍ରେ ପଢ଼ିବେ। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେଲେ କ'ଣ ଅସୁବିଧା? ସପୋଜ୍ ଆପଣ ଗୋଟେ କଲେଜରେ ଅଛନ୍ତି, ଆପଣ ଗୋଟେ ୟୁନିଭର୍ସିଟିରେ ସିଲେକ୍ସନ୍ ହେଇଗଲେ, ତ ଆପଣ ସେତେବେଳେ ବହୁତ ଫାଇଦା ମିଳିବ। ବାଇଚାନ୍ସ ଯଦି ଆପଣ ସପୋଜ୍ ସ୍ଲାଇଡ୍ ଅପ୍ରେ ଭାଗ ନେଇଛନ୍ତି ଏବଂ ଆପଣ ଯିବେ ନାହିଁ, ତାହେଲେ ଆପଣ ଯେଉଁଠି ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ କରିଛନ୍ତି ସେ ବି କ୍ୟାନସଲ୍ ହେଇଯିବ ଏବଂ ଯେଉଁଠି ଆପଣ ଉପରକୁ ଯିବାକୁ ଚାହୁଁଛନ୍ତି ଆପଣ ଯିବେ ନାହିଁ, ସେ ବି କ୍ୟାନସଲ୍ ହେଇଯିବ। ତ ବହୁତ ଅସୁବିଧାରେ ପଡ଼ିବ। ତ ଯେତେବେଳେ ଆପଣ ସ୍ଲାଇଡ୍ ଅପ୍ ସିଲେକ୍ସନ୍ କରୁଛନ୍ତି, ବହୁତ ଭାବିଚିନ୍ତି ସ୍ଲାଇଡ୍ ଅପ୍ ସିଲେକ୍ସନ୍ରେ ଭାଗ ନିଅନ୍ତୁ। ଦେଖନ୍ତୁ, 9.73 ପଏଣ୍ଟଟା କ'ଣ ଅଛି ଆପଣ ଦେଖନ୍ତୁ। If she or he take admission in the slide up option, then she or he has to pay the differential amount if any। ତାମାନେ ଏଇ ଯେଉଁ 3 ନମ୍ବର ପଏଣ୍ଟଟା କ'ଣ ହେଲା ନା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ବହୁତ ଗୁଡ଼ିଏ କଲେଜରେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର PG ଅଛି ବହୁତ ଗୁଡ଼ିଏ କଲେଜରେ। ସପୋଜ୍ ଆପଣ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ 15,000 କି 20,000 ଦେଇ କରୁଛନ୍ତି। ସପୋଜ୍ ଆପଣ ଉତ୍କଳ ୟୁନିଭର୍ସିଟିରେ ପାଇଗଲେ, ତ ଆପଣଙ୍କୁ କ'ଣ ହେଉଛି ନା 10,000 କି 5,000 ଭିତରେ ଆପଣଙ୍କ ଆଡ଼ମିସନ୍ ହେଇଯାଉଛି। ତାମାନେ କ'ଣ ହେଉଛି? ତ ଆପଣଙ୍କୁ ଯେଉଁ ଫିସ୍ ଅଛି, ସେଟା ଆଡ଼ମିସନ୍ ପ୍ରୋସେସ୍ର ଶେଷ ବେଳକୁ ଆପଣଙ୍କୁ ଫେରାଇ ଦିଆଯିବ। ଇଏ ହେଉଛି କ'ଣ ଆପଣ ଡିଫରେଣ୍ଟ ମୋଡ଼୍। ଆଉ ଗୋଟେ କ'ଣ, ସପୋଜ୍ ଆପଣ ଗୋଟେ ଜାଗାରେ ଆଡ଼ମିସନ୍ କରୁଛନ୍ତି, ସପୋଜ୍ ଆପଣ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କଲେ, ଆପଣଙ୍କୁ ଗୋଟେ 500ରେ ହେଇଗଲା, ସରି, 5000ରେ ହେଇଗଲା କି 10,000ରେ ଆପଣଙ୍କର ହେଇଯାଉଛି। ତାମାନେ ଯଦି ଆପଣ ଯେତେବେଳେ ଅପର ଅପସନ୍କୁ ଯିବେ, ସପୋଜ୍ ଆପଣ ଗୋଟେ କୌଣସି କଲେଜରେ ଆଡ଼ମିସନ୍ କରୁଛନ୍ତି, ସେ କଲେଜର ପ୍ରାଇସ୍ ସପୋଜ୍ ଅଛି ଆପଣଙ୍କର ଆଡ଼ମିସନ୍ ଫିସ୍ 20,000। ତାମାନେ କ'ଣ ହେବ? ଆପଣ ଅଲରେଡ଼ି ତ 10,000 ଦେଇଛନ୍ତି, ଆହୁରି 10,000 ଦେବେ। ତେଣୁକରି ଏଠି କ'ଣ ଲେଖାଗଲା ନା ଡିଫରେଣ୍ଟାଲ ଏମାଉଣ୍ଟ if any. ଯଦି ସେ କଲେଜ କିମ୍ବା ସେ ୟୁନିଭର୍ସିଟି କିଛି ଡିଫରେଣ୍ଟ ଏମାଉଣ୍ଟ ଅଛି, ଆପଣ ଦେବାକୁ ବାଧ୍ୟ। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି ନା 9.74ରେ ଯେଉଁ ଅଛି, ଏଇଟା ମଧ୍ୟ ଗୋଟେ important point. If the candidate is joining the college university with less admission fees in slide up, the differential amount will be refunded after the completion of admission process for the year of 2021. ତାମାନେ କ'ଣ? ଏଥର ତ ଆପଣମାନେ ଜାଣିଥିବେ ଏଥର କ'ଣ ହେଇଛି ନା ଆପଣଙ୍କ ଯେତେବେଳେ ଆଡ଼ମିସନ୍ ପୂର୍ବରୁ ଆପଣ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବେ, ତାପରେ ଆପଣଙ୍କର ଇଣ୍ଟିମେସନ୍ ବାହାରିବ, ତାପରେ ଆପଣ କ'ଣ କରିବେ ନା ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି ସେଇ କଲେଜକୁ ଯିବେ। ତ ଏଥର କ'ଣ ହେଇଛି ନା ଯଦି ଆପଣ ସପୋଜ୍ ପଇସା ଗୋଟେ ଜାଗାରେ ଆପଣ ସ୍ଲାଇଡ୍ ପ୍ରୋସେସ୍ରେ ଭାଗ ନେଲେ, ସପୋଜ୍ ଆପଣ 20,000 ଟଙ୍କା ଦେଇ ଗୋଟେ କଲେଜରେ କରିଥିଲେ, ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ହେଇଗଲା କିମ୍ବା ରେଭେନ୍ସାରେ ହେଇଗଲା, ତାମାନେ ଆପଣ 5-6 ହଜାର କି 10,000 ଭିତରେ ହେଇଗଲା। ତ ଆପଣ ଯଦି 10,000 ଟଙ୍କା ପାଇବେ କି ନାହିଁ, ଏଇଟା ଗୋଟେ କୋଶ୍ଚିନ୍। ତ ଆପଣ ନିଶ୍ଚିତ ପାଇବେ। ତ କେତେବେଳେ ପାଇବେ? ଯେତେବେଳେ ଟୋଟାଲ୍ PGର ଆଡ଼ମିସନ୍ ପ୍ରୋସେସ୍ ସରିଯିବ, ତ ଆପଣଙ୍କ ଆକାଉଣ୍ଟକୁ ସେ ପଇସାଟା ରିଫଣ୍ଡ କରିଦିଆଯିବ। ତ ଏଥିରେ ଆପଣଙ୍କୁ ଅବହେଳାର କିଛି ଅସୁବିଧା ନାହିଁ କିମ୍ବା କିଏ ପଇସା ଆପଣଙ୍କୁ କନଫର୍ମ ମିଳିବ। ଏଇଟା ଅଲରେଡ଼ି ଯେଉଁ ଗାଇଡ଼ଲାଇନ୍ ଆସିଛି ପ୍ରୋସ୍ପେକ୍ଟସ୍ କ୍ଲିଅରଲି ମେନସନ୍ ଅଛି। ତ ଆପଣ ଟେନସନ୍ ନେବାର କିଛି ନାହିଁ। ଏଥର ଯେଉଁ ପ୍ରୋସେସ୍ ଅଛି, ବହୁତ ବଢ଼ିଆ ପ୍ରୋସେସ୍ ଅଛି।
ଚାଲନ୍ତୁ ଯିବା ଆଉ ଦେଖିବା। 9.75 ଯେଉଁ ପ୍ରୋସେସଟା ଅଛି, ପଏଣ୍ଟଟା ଅଛି, ଏଇଟା ଆମେ ଜାଣିବା କିଛି ଆବଶ୍ୟକ ନାହିଁ। ଏଇଟା କିଛି ଅତ୍ୟନ୍ତ ଜରୁରୀ ନୁହଁ, ତେଣୁକରି ଆପଣ ଜଣାଉନାହିଁ। ଯଦି ଆପଣ ତଥାପି ଯାଉଛନ୍ତି ପଢ଼ିବା ପାଇଁ, ତାହେଲେ ପ୍ରସ୍ପେକ୍ଟ ଡାଉନଲୋଡ଼ କରି ପଢ଼ିପାରିବେ। 9.7.51 ଏଇଟା ବି କିଛି ଇମ୍ପୋର୍ଟାନ୍ସ ନାହିଁ। 9.7.2 ମଧ୍ୟ କିଛି ଇମ୍ପୋର୍ଟାନ୍ସ ନାହିଁ। ବାକି ଏଇ ଯେଉଁ ଅଛି ଫର୍ ସଲ୍ୟୁସନ୍ ପ୍ରୋସେସଟା, ଏଇଟା ଟିକେ ଆପଣ ଜାଣିବା ଆବଶ୍ୟକ। ତାକୁ ଗୋଟେ ସର୍ଟରେ ଆପଣଙ୍କୁ କହିଦେଉଛି। The applicant shall take admission at the next selection destination HEI on payment of differential admission fees at the slide up physically, online of his and superintending the auto generated CLC. ତ ମାନେ କ'ଣ, ଆପଣ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ବା ସ୍ଲାଇଡ଼ ଉପରେ ଭାଗ ନେବେ, ଆପଣ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଯେଉଁ ପଇସାଟା ଆପଣ ଫିଜିକାଲି ମୋଡ଼ରେ ଦେଇପାରିବେ ଲେଖା ହେଇଛି ଦେଖନ୍ତୁ, ଏବଂ ଅନଲାଇନ୍ ମୋଡ଼ରେ ମଧ୍ୟ ଦେଇପାରିବେ। ତାପରେ କ'ଣ ହେବ ନା ଆପଣଙ୍କର ଅଟୋମେଟିକ୍ କ'ଣ ହେବ ନା ଆପଣଙ୍କର CLC generate ହେଇଯିବ ଏବଂ ଆପଣ କ'ଣ ହେବ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଅଛି। ଏଇଠି ମୁଁ ମାର୍କିଂ କରିଦେଉଛି। For change of subject in the second round in the subsequent round, ଏଇଟା କିଛି ଆବଶ୍ୟକ ନାହିଁ। ତାମାନେ ଆପଣମାନଙ୍କୁ ମୁଁ ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଲି ଯେ ଆପଣମାନେ ଯଦି ପ୍ରୋସିଜରରେ ଭାଗ ନେଉଛନ୍ତି ତ ଏହାଦ୍ୱାରା ଫାଇଦା କ'ଣ ହେବ। ତ ଆଉ ଗୋଟେ କଥା କହିଦେଉଛି ଯେ ଆପଣଙ୍କୁ ପ୍ରୋସିଜରରେ ଭାଗ ନେବାକୁ ହେଲେ କୌଣସି ପ୍ରକାର ପଇସାର ଆବଶ୍ୟକତା ନାହିଁ। ବାକି ଆପଣ ଆଡ଼ମିସନ୍ ସମୟରେ ଆପଣଙ୍କର ଆଡ଼ମିସନ୍ ଫିସ୍ ଯାହା ଥିବ ସେଇଆ ଦେବେ। ଯଦି ଆପଣଙ୍କର ଅଧିକା ଅଛି ଏବଂ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ଯଦି ସେଠି କମ୍ ଅଛି, ତାହେଲେ ଆପଣ ଅଧିକା ଆମାଉଣ୍ଟ ଦେଇ କରିଛନ୍ତି, ତ ଆପଣଙ୍କ ପଇସା ମଧ୍ୟ ରିଟର୍ନ ହେଇଯିବ। ଏବଂ ଯଦି ଆପଣ କମ୍ ଆମାଉଣ୍ଟ ଦେଇ ଆଡ଼ମିସନ୍ କରୁଛନ୍ତି କୌଣସି ଜାଗାରେ, ଯଦି ଆପଣ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ମଧ୍ୟ ଆପଣ କ'ଣ କରିବେ ନା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ତ ଆଡ଼ମିସନ୍ ପ୍ରୋସେସ୍ରେ ଏଇଟା ହେଉଛି ତାର କମ୍ପ୍ଲିଟ୍ ଇନଫର୍ମେସନ୍। ସ୍ଲାଇଡ଼ ଅପ୍ରେ କୌଣସି ପଇସା ପଡ଼େନି। ବାକି ଆପଣମାନଙ୍କୁ ଇନଫର୍ମେସନ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବୁବେଳେ ଆକ୍ଟିଭ୍ ରୁହନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଏବଂ ଆପଣଙ୍କ ମଧ୍ୟରୁ ବହୁତ ପିଲା ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ। ଏହାପରେ ମୁଁ ମଧ୍ୟ ଭିଡ଼ିଓ ଆଣିବାକୁ ଭାବିଛି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଗୋଟେ ଭିଡ଼ିଓ ଆଣିବି ଯେ ପ୍ରତି ୟୁନିଭର୍ସିଟି ମାନଙ୍କରେ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ସିଟ୍ ରହୁଛି, ତା ଭିତରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ SC ପିଲାଙ୍କ ପାଇଁ କେତେ ରହୁଛି, ST ପିଲାଙ୍କ ପାଇଁ କେତେ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ରହୁଛି କି ନାହିଁ, ଜେନେରାଲ ପିଲାମାନେ କେମିତି ପାଇବେ, SEBC ପିଲାମାନେ କେମିତି ସିଟ୍ ପାଇବେ, ତ କେତେ କେତେ ସିଟ୍ କେଉଁ ପିଲାଙ୍କ ପାଇଁ ରିଜର୍ଭ ଅଛି। ତ ଗୋଟେ ଗୋଟେ ଇନଫର୍ମେସନ୍ ମୁଁ ଆଣିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳି ଇନଫର୍ମେସନ୍ ପାଇବା ପାଇଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାର୍ ଏଇ ଇନଫର୍ମେସନ୍ ଆଣନ୍ତୁ, ମୁଁ କମ୍ପଲସରି ସେ ବିଷୟରେ ଆଣିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।